ସ୍ୱାଧୀନତା ଦିବସ ପାଇଁ ସବୁ ଜନଗଣମାନଙ୍କ ମଧ୍ୟରେ ଉତ୍ସାହ। ପଲ୍ଲୀରୁ ଦିଲ୍ଲୀ ସବୁଠି ଦେଶଭକ୍ତିର ଭାବନା। ମହାତ୍ମା ଗାନ୍ଧୀ ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ୱାଧୀନତା ହାସଲ ନିମନ୍ତେ ସେମାନଙ୍କର କଷ୍ଟପୂର୍ଣ୍ଣ ଜୀବନକୁ ଆଜିର ଦିନରେ ରୋମନ୍ଥନ କରାଯାଇଥାଏ। ଏହି ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟସ୍ଥିତ ପ୍ରଦେଶ ସେବା ସଂଗଠନ ପକ୍ଷରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। 700 ଫୁଟ ଲମ୍ବର ଏହି ତ୍ରିରଙ୍ଗା ପତାକାକୁ 150 ଛାତ୍ରଛାତ୍ରୀ ଓ ସଂଗଠନର କର୍ମକର୍ତ୍ତାମାନେ ପିରହାଟ କାନପୁର ଘୋଷରାରୁ ବାହାରି ତିହିଡ଼ି ପୁରୁଣାହାଟ ଦୀର୍ଘ 12 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା। ଏହି ସମାଗମ ମଧ୍ୟରେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଲୋକାରଣ୍ୟ ହୋଇଥିଲା। ବିଭିନ୍ନ ରାଜନୈତିକ ନେତୃବୃନ୍ଦଙ୍କ ସମେତ ପ୍ରଶାସନିକ ଅଧିକାରୀ, ବ୍ୟକ୍ତିବିଶେଷ ଏବଂ ସାମାଜିକ ସଂଗଠନ ପକ୍ଷରୁ ତ୍ରିରଙ୍ଗା ପତାକା ଓ ଭାରତ ମାତାକୁ ସମ୍ମାନ ଜଣାଇବା ସହ ଛାତ୍ରଛାତ୍ରୀମାନଙ୍କୁ ପାନୀୟ ଜଳ, ମିଷ୍ଟାନ୍ନ ଓ ମୃଦୁ ପାନୀୟ ଜଳ ପ୍ରଦାନ କରାଯାଇଥିଲା। କିଏ ଜାତୀୟ ପତାକାକୁ ସଲାମ କରୁଥିଲା ତ ଆଉ କିଏ ଭାରତ ମାତାଙ୍କୁ ପୁଷ୍ପ ମାଲ୍ୟାର୍ପଣ କରି ନିଜକୁ ଧନ୍ୟ ମନେ କରୁଥିଲା। ବାପୁଜୀଙ୍କ ପ୍ରିୟ ଧୁନ୍ର ତାଳେ ତାଳେ ଶୋଭାଯାତ୍ରା ବାହାରିଥିଲା। ଏହି ପଦଯାତ୍ରାରେ ସଂଗଠନର ସଭ୍ୟମାନଙ୍କ ସହ ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିଲେ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତ ଜନସମାଜ ନୂତନ ଭାରତ ଗଠନ ଲକ୍ଷ୍ୟରେ ଆଗଭର ହେବା ଏବଂ ଜାତି ଧର୍ମ ନିର୍ବିଶେଷରେ ଏକ ହୋଇ ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ଲାଗି ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ସଂଗଠନ ସଭାପତି ରଞ୍ଜନ ମିଶ୍ର, ସମ୍ପାଦିକା ସୁଭଦ୍ରା ଭାରତୀ, ବରିଷ୍ଠ ସଦସ୍ୟ ଆର୍ତ୍ତ ବଲ୍ଲଭ ବାରିକ, ଉପଦେଷ୍ଟା ଧ୍ରୁବଚରଣ ପାଣିଗ୍ରାହୀ, ସହ ସମ୍ପାଦକ ଗୌତମ ମିଶ୍ର ପ୍ରମୁଖ ଶତାଧିକ ସଦସ୍ୟ ସାମିଲ ହୋଇ ସମାଜକୁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ଲାଗି ପିରହାଟ ୟୁନିଫର୍ମ ଆସୋସିଏସନର ସଭାପତି ବିଜୟାନନ୍ଦ ବାରିକ, ସିନ୍ଦୋଳ ସରପଞ୍ଚ ସୁପ୍ରଭା ପାଣି, କୋହ୍ଲ ସରପଞ୍ଚ କୈଳାସ ପରିଡ଼ା, ସମିତି ସଭ୍ୟା ତିଲୋତ୍ତମା ବେହେରା ଓ ମଙ୍ଗଳପୁର ସେବା ସମବାୟ ସମିତିର ସଭାପତି ନିତ୍ୟାନନ୍ଦ ବେହେରା, ବ୍ଲକ ପକ୍ଷରୁ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ବିଡିଓ ଜ୍ୟୋତିର୍ମୟ କର ଓ ପ୍ରଫୁଲ୍ଲ ଦାସ, ତିହିଡ଼ି ଥାନା ପକ୍ଷରୁ ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ହୋଇ ଜାତୀୟ ପତାକା ଓ ଭାରତ ମାତାଙ୍କୁ ସମ୍ମାନ ଜଣାଇଥିଲେ। ସେପରି ପିରହାଟ ଓ ତିହିଡ଼ି ଥାନା ପକ୍ଷରୁ ଏହି ଶୋଭାଯାତ୍ରାକୁ ଏସ୍କର୍ଟ ପ୍ରଦାନ କରାଯାଇଥିଲା। ପ୍ରାତଃରେ ସଂଗଠନ ପକ୍ଷରୁ ଚାରିବାଟିଆ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ପରେ ପିରହାଟ ପୁରୁଣା ବଜାର ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପ୍ରଦେଶ ସେବା ସଂଗଠନ ନୀତି ଅବସରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଦୀର୍ଘ 12 କିଲୋମିଟର ପରିମିତ ରାସ୍ତାକୁ ଶୋଭାଯାତ୍ରାରେ କରିଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତ ମାଆର ଗର୍ବ ଗୌରବ ପବିତ୍ର ତ୍ରିରଙ୍ଗାକୁ ବାସ୍ତବରେ କେମିତି ସମ୍ମାନ ଦେବା ଦରକାର, ଶାନ୍ତି ମୈତ୍ରୀ ପ୍ରୀତି କେମିତି ଆମ ଭିତରେ ଫେରିଆସିବା ଦରକାର, ସମସ୍ତେ ଏକତା ବଜାଇ ରଖିବା ଦରକାର, ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହେବା ଦରକାର। ଏ ଲକ୍ଷ୍ୟ ନେଇକି ଆଜି ପ୍ରଦେଶ ସେବା ସଂଗଠନ ଏ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରିଥିଲା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।